ଏଫଏମ୍ ଛାତ୍ରୀ ପ୍ରସଙ୍ଗରେ ଚାଲିଛି ଛାନଭିନ୍। କ୍ରାଇମବ୍ରାଞ୍ଚର ଏକ ଟିମ୍ ବାଲେଶ୍ୱରରେ ରହି ଅନୁଧ୍ୟାନ କରୁଛନ୍ତି। ଏହି ଟିମ୍ ଆଜି ମଧ୍ୟ କଲେଜକୁ ଯାଇ ପ୍ରିନ୍ସିପାଲ ଓ ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିବାର ସମ୍ଭାବନା ରହିଛି। ଗତକାଲି 3 ଘଣ୍ଟା ଧରି ସେମାନଙ୍କୁ ଜେରା କରାଯାଇଥିଲା। କେମିତି ଏ ଘଟଣା ଘଟିଲା, ଏଥିପାଇଁ କିଏ ଦାୟୀ, ଛାତ୍ରୀଙ୍କୁ କିଏ ଉସ୍କାଇଥିଲା, ଏତେ ବଡ଼ ଚରମ ପଦକ୍ଷେପ ସେ କାହିଁକି ନେବାକୁ ବାଧ୍ୟ ହେଲେ, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି 3 ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ନିଲମ୍ବିତ ପ୍ରିନ୍ସିପାଲ, ଆଇସିସିକୁ ପଚରାଉଚରା କରିଥିଲେ। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ କରାଯିବ। ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ରିପୋର୍ଟ ଡିପାର୍ଟମେଣ୍ଟ ହେଡ୍କୁ ଅବଗତ କରାଯାଇଥିବା କ୍ରାଇମବ୍ରାଞ୍ଚ ଟିମ୍ କହିଛି। ସେହିପରି ଉଚ୍ଚଶିକ୍ଷା ବିଭାଗର ହାଇଲେଭେଲ ଟିମ୍ ମଧ୍ୟ କଲେଜରେ ତଦନ୍ତ କରିଛନ୍ତି। ସେପଟେ ଘଟଣାକୁ ନେଇ ବାଲେଶ୍ୱରରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଆଜି କଲେଜ ଆଗରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି ଯୁବ ଏବଂ ଛାତ୍ର ବିଜେଡି ଏବଂ ପୁରା ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ ବି କରାଯାଇଛି। ଯଦି କର୍ତ୍ତୃପକ୍ଷ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇ ପୀଡ଼ିତାଙ୍କୁ ନ୍ୟାୟ ଦେଇଥାନ୍ତେ, ତେବେ ଏତେ ବଡ଼ ଘଟଣା ଘଟିନଥାନ୍ତା। ସେହିପରି କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି କଲେଜ ଆସି ତଥ୍ୟ ସଂଗ୍ରହ କରିବ। ଜିଲ୍ଲା କଂଗ୍ରେସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି ମଧ୍ୟ ସୂଚନା ରହୁଛି।
ଏଫଆଇଆର୍ରେ ମୁଁ କହିଥିଲି କି ଯେଉଁମାନେ ମେନ୍ କଲପ୍ରିଟ୍, ମାନେ କଲେଜର ପ୍ରିନ୍ସିପାଲ ଆଉ ସମୀର ସାହୁ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆଉ ପରମାନେଣ୍ଟଲି ଟର୍ମିନେଟ୍ କରିବା ପାଇଁ। ବଟ୍ ବର୍ତ୍ତମାନ ସୁଦ୍ଧା କଲେଜର ପ୍ରିନ୍ସିପାଲ ଯିଏକି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି। ମୁଁ ବୁଝିପାରୁନି ସେମାନେ ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରୁନାହିଁ, କ'ଣ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ପ୍ରିନ୍ସିପାଲ କାହିଁକି ଆରେଷ୍ଟ ହେଇନାହାନ୍ତି, ଯିଏ ମେନ୍ କଲପ୍ରିଟ୍, ଯିଏକି ମୋ ଭଉଣୀକୁ ତାଙ୍କ ଚେମ୍ବରକୁ ଡାକିକି, ମାନେ ଦୁଇଥର ଡାକିକି, ପ୍ରିନ୍ସିପାଲ ଯେଉଁ କହୁଛନ୍ତି କି ସମୀର ସାର୍ ଲିଭ୍ରେ ଥିଲେ, ତ ସିଏ ପ୍ରେଜେଣ୍ଟ କେମିତି ରହିଲେ ଅଫିସରେ ସେଇ ଟାଇମିଂରେ? ଆଉ ଦୁଇ ଜଣ ତାଙ୍କୁ ଭିତରେ କ'ଣ କହିଲେ, ଯିଏକି ମୋ ଭଉଣୀ ବାହାରି ଆସିକି ମାନେ କମିଟେଡ଼ ଟୁ ସୁଇସାଇଡ଼ କଲା?
ଏବେ ସତ୍ୟଜିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗୋଟେ ପଟେ ତ ବିକ୍ଷୋଭ ଚାଲିଛି, ଆମେ ଦେଖୁଛୁ ହଙ୍ଗାମା, ବିକ୍ଷୋଭ, ଏସବୁ ଭିତରେ କିନ୍ତୁ ତଦନ୍ତ ପ୍ରୋସେସ କ'ଣ ରହିଛି? ସତ୍ୟଜିତ, କୋଉ କୋଉ ଟିମ୍ ପହଞ୍ଚୁଛନ୍ତି ତଦନ୍ତ ପାଇଁ, କାହାକୁ କାହାକୁ ଆଜି ଜେରା କରାଯିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଯେ କ୍ରାଇମ ବ୍ରାଞ୍ଚର ଯୋଉ ଟିମ୍ ରହିଛନ୍ତି, ଯୋଉ ଦୁଇ ଜଣିଆ ଟିମ୍ ରହିଛନ୍ତି, ସେମାନେ ପହଞ୍ଚିଛନ୍ତି। ଯୋଉ ଆଡିସନାଲ ଏସପି ଜଣେ, ଡିଏସପି ଜଣେ ରହିଛନ୍ତି ଅମେନ ୱିଙ୍ଗର, ସେମାନେ ପହଞ୍ଚଛନ୍ତି। ସେମାନେ ଗତକାଲି ମଧ୍ୟ ପହଞ୍ଚିଥିଲେ। 3 ଘଣ୍ଟା ଧରିକି ମଧ୍ୟ ପଚରାଉଚରା ପ୍ରିନ୍ସିପାଲକୁ କରିଥିଲେ। ସେ ଯୋଉ ଜାଗାରେ ଘଟଣା ଘଟିଥିଲା, ସେ କ୍ରାଇମ ସ୍ପଟକୁ ସେମାନେ ଦେଖିଥିଲେ ଏବଂ ସିସିଟିଭି କୋଉ କୋଉ ସ୍ଥାନରେ ଲାଗିଛି, କୋଉ ଜାଗାରେ ଛାତ୍ରୀ ଜଣକ ଥିଲେ, କୋଉ ଜାଗାରେ ନିଆଁ ଲଗେଇଲେ ଏବଂ ତାପରେ କୁଆଡେ ଗଲେ, ଏସବୁ ଜାଗାରେ ତର୍ଜମା କରିଥିଲେ। ଆଜି ମଧ୍ୟ ସମାନ ଭାବରେ ଦେଖିବେ, ସେଇ ଯୋଉ ଦୁଇ ଜଣିଆ ଟିମ୍ ରହିଥିଲେ, ସେମାନେ ପୁଣି ଥରେ ପହଞ୍ଚିଛନ୍ତି ଆଉ କିଛି ସମୟ ପୂର୍ବରୁ ଏବଂ ପୁଣି କଲେଜ ଭିତରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି। ପୁରା କଲେଜ କ୍ୟାମ୍ପସକୁ ସେମାନେ ବୁଲି ଦେଖୁଛନ୍ତି ଏବଂ କଲେଜ କ୍ୟାମ୍ପସକୁ ବୁଲି ଦେଖିବା ସହିତ ବିଭିନ୍ନ ସ୍ଥାନର ଫଟୋ ଉତ୍ତୋଳନ କରୁଛନ୍ତି ଏବଂ ତାପରେ ମଧ୍ୟ ପଚରା ଉଚରା କରିପାରନ୍ତି କିଛି ପୁଣି ଥରେ ପ୍ରିନ୍ସିପାଲଙ୍କୁ ବା କଲେଜର କିଛି ଷ୍ଟାଫକୁ ବା ସେ ଯୋଉ ତାଙ୍କ ସହଯୋଗୀ ମାନେ ରହିଥିଲେ, ତାଙ୍କ ସହ ପଚରା ଉଚରା କରିପାରନ୍ତି। ତେଣୁ ଇଏ ପ୍ରକ୍ରିୟା ପୁଣି ଥରେ ଆଜି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ଯଦି ବା ଉଚ୍ଚଶିକ୍ଷା ବିଭାଗର ଯୋଉ ଚାରି ଜଣିଆ ଟିମ୍ ଆସିଥିଲେ, ଆଜି ସେ ଟିମ୍ ଆସିନାହାନ୍ତି। କିନ୍ତୁ ସିଏ ମଧ୍ୟ ଯାହା କହିଛନ୍ତି ଯେ ଇଏ ପ୍ରକ୍ରିୟା ଆରମ୍ଭ ହୋଇଛି, ପରବର୍ତ୍ତୀ ସମୟରେ ଜଣଙ୍କ ପରେ ଜଣେଙ୍କର ବୟାନ ନିଆଯିବ। ତେଣୁ ଆହୁରି ମଧ୍ୟ ସେମାନେ ଅନେକ ବାର ଆସିବାର ଅଛି। ତେଣୁ ତଦନ୍ତକୁ ଯଦି ଆମେ ଦେଖିବା ଯେ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଯୋଉ ଓମେନ ୱିଙ୍ଗର ଦୁଇ ଜଣ ଅଛନ୍ତି, ସେ କଲେଜ ପରିସରରେ ମହଜୁଦ ଅଛନ୍ତି ଏବଂ ତଦନ୍ତ ଆରମ୍ଭ କରିଛନ୍ତି।
ସତ୍ୟଜିତ, ଯୋଉ ଇଣ୍ଟରନାଲ କମିଟିର ମେମ୍ବର ଅଛନ୍ତି, ତାଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରୁନାହାନ୍ତି, କାରଣ ଯୋଉ ଟିମ୍ ଆସିଛନ୍ତି ସେମାନେ କାହାକୁ ପଚାରିବେ, କଣ କଣ ତଥ୍ୟ ନେବେ, ସେ ସମ୍ପର୍କରେ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ହେଇପାରେ, କାରଣ ବଡ କଥା ହଉଛି ଇଣ୍ଟରନାଲ କମିଟି ଉପରେ ଏବଂ ତା ସହିତ ପ୍ରିନ୍ସିପାଲଙ୍କ ଉପରେ, ଏଇ ଦୁଇ ଜଣଙ୍କୁ ହିଁ ମୁଖ୍ୟ ଅଭିଯୁକ୍ତ ଭାବରେ ଦାୟୀ କରୁଛନ୍ତି ସମସ୍ତେ। ତେଣୁ ଏଇ ଦୁଇ ଟିମ୍ର ଯୋଉ ସଦସ୍ୟ ରହିଛନ୍ତି, ତାଙ୍କୁ ପଚରାଉଚରା ପୁଣି ଥରେ ଆଜି କରାଯାଇପାରେ ଏବଂ ତା ସହିତ ପ୍ରିନ୍ସିପାଲଙ୍କୁ ଗତକାଲି ଯଦି ଆପଣ ଦେଖିବେ, ଅଧିକ ସମୟ ପ୍ରିନ୍ସିପାଲଙ୍କ ସହ ଆଲୋଚନା କରିଥିଲେ ଟିମ୍। ତେଣୁ ଆଜି ଯେତେବେଳେ ପୁଣି ପଚରାଉଚରା କରାଯିବ, ପ୍ରିନ୍ସିପାଲଙ୍କୁ ପଚାରିବେ ବା ଏ କମିଟିର ଯୋଉ ସଦସ୍ୟ ଅଛନ୍ତି ତାଙ୍କୁ ପଚାରିବେ ବା ଅନ୍ୟ ଲେକ୍ଚର ମାନଙ୍କୁ ପଚାରିବେ। ଯେହେତୁ ଜଣେ ଅଧ୍ୟାପକ ନାଁରେ ଅଭିଯୋଗ ଆସିବ, ଅନ୍ୟ ଅଧ୍ୟାପକ ମାନେ କଣ କହୁଛନ୍ତି ସେ ସମ୍ପର୍କରେ ପଚାରିବେ।
ସତ୍ୟଜିତ, ଆପଣ ପୁରା ନଜର ରଖିଥାନ୍ତୁ ଘଟଣା ଉପରେ। ଆପଣ ଯେମିତି କହୁଛନ୍ତି, ଗୋଟେ ପରେ ଗୋଟେ ଅପଡେଟ୍ ସାମ୍ନାକୁ ଆସୁଛି। ଗୋଟେ ପଟେ ଇନକ୍ୱାରିର ପ୍ରୋସେସ ଆରମ୍ଭ ହେଇଗଲାଣି, ଆଉ ଗୋଟେ ପଟେ ବିକ୍ଷୋଭ ହଙ୍ଗାମା ମଧ୍ୟ ସେଠି ଚାଲିଛି। ବହୁତ ବହୁତ ଧନ୍ୟବାଦ।